କେ ସଡୁରେ?
ଆଜ୍ଞା, ହେଲେ ବାଧେ ନହେଲେ ବାଧେ, ଆଜ୍ଞା, ହେଲେ ବାଧେ ନହେଲେ ବାଧେ।
ବାଧେ ବାଧେ।
ମୋ ଘରଟା ଆଜ୍ଞା ବଳରାମ ପ୍ରସାଦ, ବଳରାମ ପ୍ରସାଦ, ମୋହନୀ ବାବୁ ବଳରାମ ପ୍ରସାଦ। ଏଇଠି ଆଜ୍ଞା ତେମେ ଆପଣ କୁଇନି, ଏଇଠି ଆଜ୍ଞା ତେମେ ଆପଣ ମାନଙ୍କୁ କୁଇନି, ଦେଖୁନୁ କେମିତି ସାଉ ସାନ୍ତା କେମିତି ବେଇଜିତି।
ଏ ସାଉ ସାନ୍ତରେ ବସେଇବୁ ନା ଆଉ।
ଦେଖୁନୁ କେମିତି ହସୁତି ହସୁତି। ଏଇଠି ଆମର ସାଉ ସାନ୍ତା ମାନଙ୍କୁ ନମସ୍କାର, ନମସ୍କାର। ଗାଁର କମିଟି ଭାଇମାନଙ୍କୁ ନମସ୍କାର। ୱାର୍ଡ ମେମ୍ବର ବାବୁକୁ ନମସ୍କାର। ସରପଞ୍ଚ ମହୋଦୟକୁ ନମସ୍କାର। ଷଡ଼ଗିରି ସରେ ମେନେ ସାଧୁବାଦ ଦେବି କାହାକୁ? ବାବୁଲି ବାବୁକୁ। ବାବୁଲି ବାବୁକୁ।
ହଁ, ନିହାତି।
ରାଣୀଗୋଡ଼ର ବାବୁଲି ବାବୁକୁ ବେଶୀ ସାଧୁବାଦ।
ଏଇ ସାଧୁ ବାବା।
ଏଇଟା ଗାଁର ସବୁ ଯାକ ନମସ୍କାର, ନମସ୍କାର। ଅପର ପାଖରେ ବସି ରହିଥିବା ଆମର ମା ସାନ୍ତାଣୀ ମାନଙ୍କୁ ଦେଖିଲୁ, ମୋ ମା ମାନେ କେମିତି ହସୁନ୍ତି ହସୁନ୍ତି ହସୁନ୍ତି।
ହସିବେ ହସିବେ।
ମତେ କେ ମାରି ଦଉନୁ, ମାରି ଦଉନୁ, ମାରି ଦଉନୁ। ଏଇଠି ଆମର ମା ସାନ୍ତାଣୀ, ମା ସାନ୍ତାଣୀ କହି ନମସ୍କାର, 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 ନମସ୍କାର। ଏ ଉତ୍କଳୀୟ ଦଣ୍ଡ ସଂସ୍କୃତିର ବରିଷ୍ଠ ବିଚାରପତି କୃଷ୍ଣ ସାର୍କୁ ଆଉ ବିପିନ ସାର୍ ଆଉ ବିପିନ ସାର୍ ଆଜି ହବ ବୋଧେ ଆଉ ହବ ବୋଧେ ଆଉ। ଏଇଠି ଜଜ ବାବୁ ଆଜ୍ଞା ନମସ୍କାର। କେସି ବାବା ବୁଧ ବାବାରେ, ତମର କେସ ପ୍ରବଳ ଆଉ ତମକୁ ଫାଣ୍ଡି ବାଲା କେହି ପାରୁନାହାନ୍ତି ଆଉ ତମ କଥା ମୁଇଁ ବୁଝିବି। ଏଇଠି ଆଜ୍ଞା ତେମେ ଆପଣ ମାନେ, ଏଇଠି ଆଜ୍ଞା ତେମ୍ଭେ ଆପଣ ମାନଙ୍କୁ ଜୁହାର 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 ହୋ ଜଜ ବାବୁ। ଏ ଆଜ୍ଞା ଶୁଣ ଶୁଣ ଶୁଣ, ଆଜି ପବିତ୍ର ଶୀତଳ ଷଷ୍ଠୀ ଆଉ ଷଷ୍ଠୀ ଆଉ ଷଷ୍ଠୀ ଆଉ ରାଣୀଗୁଡ଼ାରେ ଦୁଇ ଦଳ ଦଣ୍ଡବାଦ ହଉଛି ଆଉ ବର୍ଷା ହେଇକି ଟିକେ ଖରାପ କରିଦେଲା, ଟିକେ ଖରାପ କରିଦେଲା। ଆଜ୍ଞା, ପ୍ରଥମ ପକ୍ଷ ବଳରାମ ପ୍ରସାଦ, ଦ୍ୱିତୀୟ ପକ୍ଷ ହଉଛି କଣ କିରେ? କାଣ୍ଡ ସର, କାଣ୍ଡ ସର। ହଉ, ଦେଖିବା କଣ ହଉଛି, ଦେଖିବା କଣ ହଉଛି। ତେଣୁ ଆଜ୍ଞା କେହି ମଦ୍ୟପାନ ସେବନ କରି କିମ୍ବା ନ କରି ବିଶୃଙ୍ଖଳା କେହି କରିବେନି। କିଛି ଆଜ୍ଞା ସଚେତନ ବାର୍ତ୍ତା, ରାଜରାସ୍ତାରେ ଯୋଉମାନେ ଗାଡି ଚଲାଉଛନ୍ତି ଆଜ୍ଞା, ଲାଇସେନ୍ସ ଧରିଥିବେ, ପଲ୍ୟୁସନ ଧରିଥିବେ। ନହେଲେ ଏବେ ଛେଣ୍ଡି ପଦା ଗଲା ପୁଲିସ ବାଲା ମତେ ଭାରି ହଇରାଣ କରିଦେଇଛି। ଆଉ ଦ୍ୱିତୀୟ କଥା ଆଜ୍ଞା ଯେ ଆପଣମାନେ ଗୋଟିଏ ଗୋଟିଏ ଗୋ ପାଳନ କରନ୍ତୁ।
ହ୍ୟାଲୋ, ଏ ପୁଅ, 8 ମିନିଟ୍ ସମୟ ଦେଇଥିଲୁ, 5 ମିନିଟ୍ ଗଲାନି କଥା କହିବାରେ।
ତେଣୁ ଗୋ ପାଳନ କରନ୍ତୁ। ଗୋ ବୋଲନ୍ତେ ଗାଈ, ଗାଈ ପାଳନ କଲେ ଲକ୍ଷ ପାପ କ୍ଷୟ ହୋଇଯାଏ। ଏସବୁ ନୀତି ନିୟମକୁ ମାନି ଆଜ୍ଞା, ଏସବୁ ନୀତି ନିୟମକୁ ମାନି ଚଳିବାକୁ ହେବେ ହୋ ସାହସ ମତେ।
ସାମନ୍ତେ ଜୁହାର ଜୁହାର, ଏ ଆଜ୍ଞା ପ୍ରଧାନେ ଜୁହାର ଜୁହାର, ସାମନ୍ତେ ଜୁହାର ଜୁହାର। ପ୍ରଧାନେ ଜୁହାର ଜୁହାର। ରାଣୀଗୋଡ଼ା ଠାରେ ହେବି ହାଜର, ପ୍ରଧାନେ ଜୁହାର ଜୁହାର। କାହା ମୁଣ୍ଡେ ଘର ବରଡ଼ା ଛପର, କାହା ମୁଣ୍ଡେ କର ବରଡ଼ା ଛପର, ଝାଡୁ ମାରି ଦେବି ଥରକୁ ଥର, ପ୍ରଧାନେ ଜୁହାର ଜୁହାର। କିରେ ମୋହନୀ ବାବୁଙ୍କ, କିରେ ମୋହନୀ ବାବୁଙ୍କ, କିରେ ରାଜେନ୍ଦ୍ର ବାବୁଙ୍କ ଏ ଝାଡୁଦାର ଆରେ ଗିରିଶ ଜୁହାର ଜୁହାର। ଆସରେ ନବ ଛଇରେ, ଆସରେ ନବ ଛଇ, ଆସରେ ନବ ଛଇରେ, ଆସରେ ନବ ଛଇ, ବିଜୟ କରିବେ ବଂଶମଉଳି ବାବ ଛଇ, ବାବ ଛଇ। ସାଧୁ ପଣ୍ଡିତ ପାଖରେ ଅଳି ନବର।
ଶୁଣ, ଏଇ ଯୋଉ ଆମ
କେତେ ଦିନ ହାର ଧନରେ, କେତେ ଦିନ ହାର ଧନ ମଲମଲେଇ କରି ତତେ ଡାକ ଦେଲି ନ। କେତେ ଦିନ ହାର ଧନ ସଲସଲେଇ କରି ତତେ ଡାକ ଦେଲି ନ। ତୋର ପୁଚକା ପୁଚକା ଗାଲ ଦେଖି ହେଲି ନ ପାଗଲ, ତୋର ପୁଚକା ପୁଚକା ଗାଲ ଦେଖି ହେଲି ନ ପାଗଲ। ଏ ତମେ କାଣ୍ଡ ସର ଗାଁ ମେହେନ୍ତାଣୀରେ। ଏ ସଢୁ ଶଳା, ଆଜିକାଲି ଦେଖିବୁ କେସ୍ ବଢୁଛି, ସମସ୍ତଙ୍କର କେସ୍ ବଢୁଛି।
କଥା ନାଇଁ।
ଏ ତମେ କାଣ୍ଡ ସର ଗାଁ ମେହେନ୍ତାଣୀରେ। କେସ୍ ବାସ ବଢିଗଲା ରେ, କେସ୍ ବାସ ବଢିଗଲା ନ। ହାସେ କେସି ଦେଖାଗଲ ରେ, କେସ୍ ବାସ ବଢିଗଲା ନ। ହାସେ କେସି ଦେଖାଗଲ ରେ, କିରେ ହାସେ କେସି ଦେଖା।
ଝିଅ ତମକୁ ଭୂମିଷ୍ଠ ପ୍ରଣଉଛି। ଛୋଟ ମୁହଁରେ ଗଳା କଥା ଟିକେ କହିଦେଇକି ଯାଉଛି ଆଜ୍ଞା। ମା ସାନ୍ତାଣୀକୁ ମୋର କୋଟି ଜୁହାର। ଛୋଟିଆ କଥା କହିଦେଉଛି ମା, ଗୁରୁବାର କେବେ ପିଲା ଛୁଆଙ୍କୁ ମାରଧର କରିବନି କି ଘରେ ଘରେ ଗୋଟେ ଗୋପାଳନ କରିବ। ଭାଇମାନଙ୍କୁ ମୋର ଗୋଟିଏ ମୁହୂର୍ତ୍ତ, ରାସ୍ତାରେ ଯେତେବେଳେ ଯିବା ଆସିବା କରୁଛନ୍ତି, ଗାଡ଼ିରେ ହଉ କି ଯୋଉଥିରେ ହଉ, ବାଇକ୍ ନେଲା ଗୋଟେ ହେଲମେଟ ଖଣ୍ଡେ ପିନ୍ଧିଥିବ। ଏଇ କଥା କହିଦେଇକି ଯାଉଛି ଗୋ ସାଉରେ। ଇଏ ମା, ମୁଁ କଣ କରିବି ଜାଣିପାରୁନି। ରାତି ସାରା ଜମା ମତେ ନିଦ ହଉନି। ଇଏ ମା, ମୁଁ କଣ କରିବି ଜାଣିପାରୁନି। ରାତି ସାରା ଜମା ମତେ ନିଦ ହଉନି। କିରେ ଡାକ ନାହିଁ ପେଟ ଗଲେ ବି ଝଡ଼ି। ମଉସା ଗୋ, ଆନି ଗାଡ଼ି ଦେବି ତାର ବହୁଲି ପାଇଁ। ଇଏ ମା, ମୁଁ କଣ କରିବି ଜାଣିପାରୁନି। ଚାକିରି କରୁଛି ଦେଖିବାକୁ ସୁନ୍ଦର, ମଟୁଆକୁ ଚାକି ଦେଲେ ବାପା ମୋହର। 6 ମାସ ହେଲା ବିଦେଶ ଗଲା, ମାରାଟି ପୁଅ ଘରକୁ ଗଲା। ମାଉସୀ ଗୋ ମାଉସୀ, ନଣନ୍ଦ ଛନକି ଫେରି ଯାଉନି। ଇଏ ମା, ମୁଁ କଣ କରିବି ଜାଣିପାରୁନି।
ଏ ପୁଅ ସମୀର।
ଆଜ୍ଞା।
କଥା ବିଲକୁଲ କହିବୁନି।
ଆଜ୍ଞା।
କାରଣ ସମୀରକୁ ଯେତେ ବନ୍ଦ କଲେ ସେ ଯେମିତି ହେଲେ ଜୋରରେ ଗଳିକି ତାକୁ କହିଦେବ। କଥା ବିଲକୁଲ କହିବୁନି।
କାଇଁ କୋଉଠି ହେଇଛି ସାର୍?
ହଉ, ଶୁଣ, ଆଜି ରାତିରେ ଯୋଉ ନୃତ୍ୟ ହଉଛି, ଅପର ପକ୍ଷ ଆସିଲେ ତମେ ଆଉ ଖୁମ୍ଭ ଭଳି କେହି ଠିଆ ହବନି। ସେପଟୁ ଆସିଛ ତମେ ମଞ୍ଚକୁ ମଞ୍ଚାସୀନ ହେଇଛ ମାନେ ନୃତ୍ୟଟି କରିବ। ସେପଟ ବାଦ୍ୟରେ ତମେ ନୃତ୍ୟ କରିବ, ତମ ନୃତ୍ୟ ବାଦ୍ୟ ବାଜେ ସେପଟ ନୃତ୍ୟ କରିବ। କେହି ଆଜି ଷ୍ଟାଣ୍ଡିଂରେ ଠିଆ ହବନି, ସେଟା ହେଲେ ମାଇନସ ଅଧା ହେଇଯିବ।
ଆଜ୍ଞା।
ଚલો।
ସୁନ୍ଦର। ଆ କିଏ ସେ ଡାକ ଦାଣ୍ଡ ବାହାରେ, ପ୍ରାଣ କାନ୍ଦନ୍ତି ମୋର ପାଶରେ। ହେ ତୁମେ ଫେରି ଯାଅ ରହ, ହେ ତୁମେ ଫେରି ଯାଅ ରହ, ହେ ତୁମେ ଫେରି ଯାଅ ତୋର ଦେଶରେ। କିଏ ଡାକ ନା ଗୋ? ହେ ମତେ ଲାଗୁଅଛି ଭାରି ଡରରେ, ତୁମେ ଫେରି ଯାଅ।
ବନ୍ଧ।
ସାର୍, ସାର୍, ବାଦ୍ୟ ବନ୍ଧ ମୂର୍ତ୍ତ।
ବାଦ୍ୟ ବନ୍ଧଟା ବୁଝେଇ। ମୂର୍ତ୍ତି।
ବାଦ୍ୟ ବନ୍ଧ ମୁଟ।
ହଁ।
ବାଦ୍ୟ ବନ୍ଧ ମୁଟ।
ହଁ।
ଉଠ। ଆଜି ଶୁଣରେ ନାରୀ ରତନ ରେ, ଶୁଣରେ ନାରୀ ରତନ। ଶୁଣରେ ନାରୀ ରତନ ରେ, ଶୁଣରେ ନାରୀ ରତନ। ବାଦ୍ୟ ବନ୍ଧ କଥା ଦେବି ପ୍ରମାଣ, ନାରୀ ରତନ ପଣ୍ଡିତ ଜନ କର ଶ୍ରବଣ। ବସି ଶୁଣିବେ ପଣ୍ଡିତ ଜନ ପୁରାଣ। ଆଜ୍ଞା ବ୍ରହ୍ମା ମୁଖ୍ୟ, ଆଜ୍ଞା ବ୍ରହ୍ମା ମୁଖ୍ୟ ଦ୍ୱାର ସେହି ରେ, ବ୍ରହ୍ମା ମୁଖ୍ୟ ଦ୍ୱାର। ବ୍ରହ୍ମା ମୁଖ୍ୟ ଦ୍ୱାର ସେହି ଲୋ, ବ୍ରହ୍ମା ମୁଖ୍ୟ ଦ୍ୱାର ସେହି। ବାଟ ବନ୍ଧ ବୋଲି ପ୍ରମାଣ ତହିଁ, ନାରୀ ରତନ ଜୀବ ଜୀବନ ପରାଣ ଧନ। ଏ ତ ପଦ୍ମ ପୁରାଣ ଲେଖନ ପଣ୍ଡିତ। ନା ଆଜ୍ଞା।
ବ୍ରହ୍ମାମୁଖର ବାଣୀଟାକୁ ବ୍ରହ୍ମା କହିଦେଇଛ। ବ୍ରହ୍ମା ମୁଖ ବାଣୀ ତ।
ବ୍ରହ୍ମାଙ୍କର ମୁଖ୍ୟ ଦ୍ୱାରକୁ ଆଜ୍ଞା ବାଟବନ୍ଧ ବୋଲି କୁହାଯାଏ, ଯାହା ଆଜ୍ଞା ଶାସ୍ତ୍ର ପ୍ରମାଣ କରେ।
ହଁ, ଠିକ ଅଛି। ଉତ୍ତମ। ଆସିଲେ ଆମର ମେହେନ୍ତର କାଳସ।